ଏ ପିଲା, ଆରେ ଯେଉଁ କାଳେ ପ୍ରଳୟ ଯେ ହୁଅଇ ସୃଜନ। ଯେତେବେଳେ ପ୍ରଳୟ ହେସି, ମାତା କେନୁ ଥିସନ୍, ମାତା କେନୁ ଆଇଛନ୍, ଅତି ସୁନ୍ଦର କଥା। କାଁ ବୋଲଛେ? ବ୍ରହ୍ମା ଘରେ, ଏ ପିଲା, ଶିବଙ୍କ ଶରୀରେ ମାତା ହୁଅନ୍ତେ ଲୀନ। ମାତାଙ୍କର ବାସ ଶିବଙ୍କ ଶରୀରରେ ହେସି। ଯେତେବେଳେ ପ୍ରଳୟ ହେଇଯାସି, ବାବୁରେ, ଏଇଟା ଯାଇଛେ ତାଙ୍କର ପ୍ରଶ୍ନ ଉତ୍ତର, ବୁଝିଲୁ? ତାରପରେ ମୋର ଭାଇ ଯେତେବେଳେ ସମୟ ଭଜନ ଦେଇଛନ୍, ଆମେ ମା ଟିକେ ଡାକମା, ତାରପରେ ବିଷୟବସ୍ତୁ ଆମେ ଯିବା। ସମୟ କମ ଅଛି। ଏ ପିଲା, ଏଇଟା ଦଶହରା ମାସ ହେ, ବୁଝିଲୁ? ଦଶହରା ମାସରେ ଗୋଟେ ଅଲଗା ମାହୋଲ ଥିସି, ତ ସେ ମାହୋଲକେ ନେଇକରି ଗୀତ ବଜା ହେବା। କାଁ ବୋଲେ ଭକ୍ତ? ଆରେ ନା ଦେଖ ଦଶହରା।
ଆଚ୍ଛା।
ଆନିଛେ ଭାବର ପସରା।
ଆଇଲା ଦେଖ ଦଶହରା। ଆନିଛେ ଭାବର ପସରା।
ଆରେ ହସି ଖେଲି ନାଚୁଛେ ସାରା ଦୁନିଆ।
ଉତରି ଆସୁ।
ଗୋ ମା, ତୋତେ ତୋର ପୁଅ ଡାକୁଛେ। ଇ ଦଶହରା କେଡ଼େ ହସି ଖୁସିରେ ଚାଲିଛେ। ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର ପୁଅ ଗୋ।
ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର ପୁଅ ଗୋ ମା। ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର ପୁଅ ଗୋ ମା।
ଆରେ ଯେ ଦେଖ।
ପଲେଇ ଆସି ବିକ ବାବୁ। ପିଲା, ଆରେ ଧରି ନେବା କାଲ। ଦୁନିଆକେ ଆଇଛନ୍, କାଥି ଲାଗି ଆଇଛନ୍? ସବୁବେଳେ ଯୁଗେ ଯୁଗେ ଅଧର୍ମର ବାବୁ କ୍ଷୟ ହେସି, ଆଉ ଧର୍ମର ଜୟ ହେସି। ଏଟା ଦୁନିଆ ନୀତି। ତ କେନ୍ ଘଟଣା ଲାଗି ପୁରା ଦୁନିଆକେ ଆଇଲେ? ଆରେ ନ ସହିବ ଘରପତି ବ୍ରହ୍ମ। ବାବୁରେ, ଅନେକ ରାକ୍ଷସ ଜାତ ହେଇଛନ୍। ଏଟା ଗୋଟେ ସତଯୁଗର କଥା ଯେ ନିଜର ପତିର ବ୍ରହ୍ମବାରକେ ସହ୍ୟ କରି ନାଇଁ ପାରିଲା। ସେଟା କିଏ? ଏ ପିଲା, ବଜ୍ର ସିଂହର ନନ୍ଦନ କପିଳ ସିଂହ। ଶିବଙ୍କର ଠାରୁ ସ୍ତମ୍ଭନ ନାମରେ ଗୋଟେ ବିଦ୍ୟା ପ୍ରାପ୍ତି ହେଇଥିଲା ତାହାକେ। ସେ ବିଦ୍ୟା ପ୍ରଭାବରେ ତାର ନିଜର ପତ୍ନୀ ତାର ବ୍ରହ୍ମବାରକୁ ସହ୍ୟ କରିପାରିଲା ନାହିଁ। ଆରେ କପିଳ ସିଂହ ଭାରି ଯାର, କପିଳ ସିଂହ ଭାରି। କାଣା କରିଛେ? ସେ ଜାଗା ଛାଡ଼ିକି ପଳେଇ ଯାଇଛେ। ଆରେ ସିଂହର ଦୀପକୁ ମହିଷୀ ରୂପରେ। ଆରେ କଣା ସ୍ୱାମୀ କରି। ଯେତେବେଳେ ସିଂହର ଦୀପରେ ପ୍ରବେଶ ହେଇଛେ, ସେ କାଣା ଦେଖିଲା? ଆରେ କୃତାନ୍ତ ନାମେର ଯମର ବାହନ। ଯମର ମହିଷୀ କୃତାନ୍ତ କାଣା କରୁଛେ ସିଂହର ଦୀପରେ? ଆର୍ ଚରୁଥିଲା ତହିଁ ଘାସ, ଚରୁଥିଲା ତହିଁ ଘାସ। ଦେଖିଦେଲା ବାବୁ ଯେ କୃତାନ୍ତ ମହିଷୀ ଯେତେବେଳେ କପିଳ ସିଂହର ଭାର୍ଯ୍ୟାକେ ଦେଖିଲା, କାଣା କଲା? ମନେ ପାଇ ତ୍ରାସ ଦୌଡ଼ି ଚାଲାଇଲା। ଭୟଭୀତ ହେଇଯାଇଛେ। ଦେଖିଦେଲା ଯେତେବେଳେ ଯମର ବାହନକେ, ଦୌଡ଼ିତେ ପଳେଇଛେ ଆର୍ ପଲାଇଲା ପାଇ ତ୍ରାସ। ବାବୁରେ, ସେ ଦୌଡୁଛେ, ଇ ଦୌଡୁଛେ, ସେ ଦୌଡୁଛେ। ଏମାନେ ଯାଇକିରି କେନ୍ ଜାଗାରେ ଭେଟ ପଡିଛନ୍ ଆଉ ତାଙ୍କର ପ୍ରୀତି ହେଇଛେ, ସେଠାରୁ ମହିଷାସୁର ଜନ୍ମ ହେଲା ଭାଇ। ଆଉ ଦଶମୀ ଅଛି ପ୍ରିୟ ତୁମେ ଉଠିଲା ଇନୁ ଉଠାବ, ତାରପରେ ବାକି କଥା।
ନାଇଁ ଦିନେ ବୁଲି ଯିମା ବୋଲେ।